ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଯେ ହେଲେ ଓଡ଼ିଶାର ସୁପରଷ୍ଟାର, ସେ ଖୋଲିଛନ୍ତି ବର୍ତ୍ତମାନ ମୁହଁ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାକୁ ନେଇ। ଆଣ୍ଡ ତାଙ୍କ କହିବା ଅନୁସାରେ କି ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ଯେଉଁମାନଙ୍କର ବି ହାତ ଅଛି, ସେ ସୋମେଶ ହେଉ କି ଅର୍ପିତା ହେଉ କି ଦିନେଶ ହେଉ, ଯିଏ ହେଉଛନ୍ତି ହ୍ୟୁମାନ ସାଗରଙ୍କ ମ୍ୟାନେଜର, ସେ ସମସ୍ତ ଦୋଷୀ ଦଣ୍ଡ ପାଇବେ, ବାସ୍ ସମୟକୁ ଅପେକ୍ଷା କରନ୍ତୁ। ଏଇଭଳି ସେ କିଛି କହିଛନ୍ତି। ଆଣ୍ଡ କହିଛନ୍ତି କି ଏତେ ଦିନ ହେଲାଣି, ଆଉ ଅଳ୍ପ ଦିନ ଆପଣମାନେ ଅପେକ୍ଷା କରନ୍ତୁ, ଦେଖିବେ ସିଓର ଦୋଷୀ ଦଣ୍ଡ ପାଇବ। ଆଣ୍ଡ ସେ କୋଶ୍ଚିନ୍ ମଧ୍ୟ ପଚାରିଛନ୍ତି କି ଯେଉଁ ଦୋଷୀମାନେ ଏଇସବୁ କାଣ୍ଡ କରିଥିଲେ, ସେମାନେ ତାଙ୍କ ଦୋଷ ସ୍ୱୀକାର ନ କରି ଓଲଟି ବେଲ୍ କ'ଣ ପାଇଁ ଆପ୍ଲାଏ କରିଛନ୍ତି? ତମେ କ'ଣ ଡରି ଯାଇଛ କି ଆଇନକୁ ଆମର? ଆଣ୍ଡ ସେ ଗଣମାଧ୍ୟମକୁ ମଧ୍ୟ ଏଇଟା କହିଛନ୍ତି କି ଆପଣମାନେ ଭରସା ରଖନ୍ତୁ, ପୋଲିସ ତାର କାମ ସୁରୁଖୁରୁରେ କରୁଛି। କିନ୍ତୁ ଏପଟେ ଶେଫାଳି ସୁନା, ଯେ ହେଉଛନ୍ତି ହ୍ୟୁମାନ ସାଗରଙ୍କ ମା, ସେ ଦିନକୁ ଦିନ ଦେଖୁଛନ୍ତି ଯେତେବେଳେ ପୋଲିସ ତାଙ୍କ ଇନଭେଷ୍ଟିଗେସନରେ କାମ ଠିକ୍ ସେ କରୁନି, କାରଣ ଦୋଷୀମାନେ ଏପଟେ ବେଲ୍ ଆପ୍ଲାଏ କରି ଆଣ୍ଟିସିପେଟରୀ ବେଲ୍ ସକ୍ସେସଫୁଲି ପାଇଯାଇଛନ୍ତି, ତ ସେଥିଲାଗି ଶେଫାଳି ସୁନାଙ୍କୁ ଭଲ ଲାଗୁନି। କିନ୍ତୁ ସେ ହାର ମଧ୍ୟ ମାନୁନାହାନ୍ତି। ସେ ପୋଲିସମାନଙ୍କୁ ଆହୁରିରୁ ଆହୁରି ଇନଫର୍ମେସନ୍ ଦେଇ ଚାଲିଛନ୍ତି ହ୍ୟୁମାନ ସାଗରଙ୍କ ବିଷୟରେ, କିଭଳି ତାଙ୍କୁ ଚକ୍ରାନ୍ତରେ ଫସାଇ ମାରି ଦିଆଯାଇଥିଲା। ଆଣ୍ଡ ଏପଟେ ଅନୁଭବ ମହାନ୍ତି କହିଛନ୍ତି କି ସମସ୍ତେ ଦଣ୍ଡ ପାଇବେ। ଆଣ୍ଡ ଏଇସବୁ ଭିତରେ ଯେତେବେଳେ ହ୍ୟୁମାନ ସାଗରଙ୍କୁ ମିଳୁନି ନ୍ୟାୟ, ଅଡ଼ିଏନ୍ସ ମାନେ ଯେତେବେଳେ ହ୍ୟୁମାନ ସାଗରଙ୍କ ବହୁତ ପ୍ରଶଂସକ ଅଛନ୍ତି, ସେମାନେ ମଧ୍ୟ ରାଗି ଯାଉଛନ୍ତି। ସୋସିଆଲ ମିଡ଼ିଆରେ ଏପଟ ସେପଟ କଥାବାର୍ତ୍ତା ମଧ୍ୟ କରୁଛନ୍ତି। ବେଳେବେଳେ ପୋଲିସ ଉପରକୁ ମଧ୍ୟ ରାଗି ଯାଉଛନ୍ତି, କାରଣ ତାଙ୍କ ହିସାବରେ ପୋଲିସ ଇନଭେଷ୍ଟିଗେସନ୍ କିଛି ଠିକ୍ ଠାକ୍ କରୁନି, ଯାହାଫଳରେ କି ଅର୍ପିତା ଚୌଧୁରୀ, ସୋମେଶ ଶତପଥୀଙ୍କୁ ଆଣ୍ଟିସିପେଟରୀ ବେଲ୍ ମିଳିଯାଇଛି ଆଣ୍ଡ ତାଙ୍କୁ ଅନ୍ତରୀକରଣ ସୁରକ୍ଷା ମିଳୁଛି। ଜନତାଙ୍କ କହିବା କଥା କି ଯେଉଁମାନେ ହ୍ୟୁମାନ ସାଗରକୁ ମୃତ୍ୟୁ ମାରିଛନ୍ତି, ସେଇମାନଙ୍କୁ ଅନ୍ତରୀକରଣ ସୁରକ୍ଷା ଦେଇ ତମେ ତ ତାଙ୍କ ଦୋଷୀମାନଙ୍କୁ ସାହାଯ୍ୟ କରୁଛ, ତାଙ୍କୁ ଦଣ୍ଡ ମିଳିବ କେମିତି? ହ୍ୟୁମାନ ସାଗରକୁ ନ୍ୟାୟ ମିଳିବ କେମିତି? And this is the same question Human ସାଗରଙ୍କ ମା ଶେଫାଳି ସୁନା ଏଇଟା ମଧ୍ୟ ସେ ପୋଲିସକୁ ପଚାରୁଛନ୍ତି ଆଣ୍ଡ ଆଇନକୁ ମଧ୍ୟ ପଚାରୁଛନ୍ତି, କାରଣ ଯେତେବେଳେ ଗୋଟେ ମା ତା ପୁଅର ମୃତ୍ୟୁ ମାମଲାରେ କେସ୍ ଲଢ଼ୁଛି ଏକାଟିଆ, ସେତେବେଳେ ତାଙ୍କୁ କେହି ବି ସପୋର୍ଟ କରୁନାହାନ୍ତି। ସୋ ଏମିତି ଏଇ ରିଲେଟେଡ଼ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।